ପରି ମା ପରି।
ସେ ପାଉଲ ଲେଖିଛନ୍ତି, କଣ୍ଢେଇ ପ୍ରେଗନେଟ୍ ଅଛନ୍ତି କି? ସସ୍ମିତା ଜେନା।
ସସ୍ମିତା, I love you, I love you, I love you. ମୁଁ ଜଷ୍ଟ ଇଂଲିଶ ଟିକେ କହିଦେଲି, ଆଉ ତ ତମେ କହିପାରିବ।
ଆମ ପାଇଁ ଭ୍ୟୁ ପାଉଛ, ଏମିତି କାହିଁକି କହୁଛ?
ଖରାପ ହବନି ପ୍ଲିଜ। ଆଉ ତମେ ତ ତାଙ୍କ ଛୋଟ ଭାଇ ବୋଲି ଭାବୁଛ, ମୁଁ ଝିଅ ଭଳିଆ ଭାବୁଛି।
ହଁ, ଭଉଣୀ ଜଣେ ରାଗିଲେ ଆଉ କଲ୍ କରିବେ, ମୁଁ କଥା କରିବି।
ତିନିଟା ମମିଙ୍କର ତିନିଟା ସନ୍ତାନ ନୁହେଁ, ଟୋଟାଲି ୟୁଟ୍ୟୁବ ପରିବାର ହେଲା ମମିଙ୍କର ସନ୍ତାନ।
Wow, ମୋର ସମସ୍ତେ ପରିବାର।
Next video
Thank you, Sharmistha.
ଓ ଭାଉଜ ପିନ୍ଧିବେ କି?
ଠିକ
ହଁ, ତ
ଠିକ କଥା ଲେଖିଛ।
ମୋ ସ୍ତ୍ରୀର ସାବିତ୍ରୀ ହବନି?
ମାନେ
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ମାନସ ମଧୁ ବ୍ଲଗ ତରଫରୁ ସ୍ୱାଗତ। ମାନସ ମଧୁ ବ୍ଲଗ ଆଉ ସ୍ନେହାଶିଷ ମଧୁ ବ୍ଲଗ ଆଣ୍ଡ ମୋ ବୋଉ ବ୍ଲଗ। ଆଉ ଗୋଟେ ତ ଆମର ଖୋଲା ହେଇଛି, ଯେହେତୁ ମାନେ ସେଇଟା ମାନେ ପ୍ରପରଲି ଖୋଲା ହେଇନି ଆମ ଚ୍ୟାନେଲଟା ଗୋଟେ, ଯେଉଁଟାକି ହନୁ ଭାଇ ଆଉ ଗିପିଟି ଭାଉଜ, ଆପଣମାନେ ଜାଣିଥିବେ। ସେଇଟା ମାନେ ପ୍ରୋସେସିଂରେ ଚାଲିଛି। ସେଇଟା ଚାଲିଲା ପରେ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଜଣାଇଦେବି କି କେବେ ଖୋଲା ହେଲା କି କ'ଣ ହେଲା କି ଭିଡ଼ିଓ କେତେ ପଡ଼ିଲେ ଆପଣମାନେ ଦେଖିବେ। ଆଉ ମେନ୍ ରିଜନ୍ ଆଜି ହେଉଛି ଭିଡ଼ିଓ କରିବାର କ'ଣ, ଆପଣମାନଙ୍କର ଭଲ ପାଇବା। ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି ଆମ ପ୍ରତି, ମାନେ ଧୀରେ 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 ମୋ ଏନଗେଜମେଣ୍ଟଠୁ ଷ୍ଟାର୍ଟ ହେଇଛି ମୋ ପ୍ରତି ଭଲ ପାଇବା। ଆଉ ଯେଉଁ ଥିଲା ମାନେ 90% କି 80% ହେବ, ଆଉ 20% ଲାଗିଗଲା, ଯେଉଁ 100% ଭଲ ପାଇବାଟା ଆହୁରି ବଢ଼ିଆ। ମୋତେ ତ ବଢ଼ିଆ ଲାଗୁଛି, କାହିଁକିନା କମେଣ୍ଟ ଗୁଡ଼ା ଦେଖିଦେଲା ବେଳକୁ ବଢ଼ିଆ ଲାଗୁଛି। ଆଉ ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ, ସବୁଆଡ଼େ ତ ପୁରା ମୋର ପୁରା ଚାଲିଛି ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ମୋତେ ବହୁତ ଖୁସି ଲାଗୁଛି। ମାନେ ତିନି ତିନିଟା ଚ୍ୟାନେଲରେ ପଇଲା ବେଳକୁ ମୋର ପୁରା ଖୁସି। ମୁଁ କହିଲି ଯାହା ହଉ, କି ବେଳାରେ ମାନେ ଏନଗେଜମେଣ୍ଟଟା ହେଲା, ସବୁଆଡ଼େ ଭାଇରାଲ୍। ଆଉ ସେଇଟା ଫେରେ SGTV ତାଙ୍କ ଚ୍ୟାନେଲରେ ଯେଉଁ ଭିଡ଼ିଓ ବି ସବୁ ଚାଲିଛି। ଆଜିର ମେନ୍ ରିଜନ୍ ହେଉଛି ଭିଡ଼ିଓ କରିବାର କାରଣ କ'ଣ, କାଲି ଯେହେତୁ ଗଲା ମାନେ ମଦର୍ସ ଡେ, ଆପଣମାନେ ଜାଣିଥିବେ। ମଦର୍ସ ଡେରେ ଆମେ ଗୋଟେ ସର୍ଟ ଭିଡ଼ିଓ ବି କରିଥିଲୁ, ଯେଉଁଟାକି ଇନଷ୍ଟାଗ୍ରାମରେ ପକାଇଥିଲୁ, ଆଉ ଯେଉଁଟା ଲଙ୍ଗ୍ ଭିଡ଼ିଓ ଯେଉଁଟା କରିଥିଲୁ ଆମର ୟୁଟ୍ୟୁବରେ ପକାଇଥିଲୁ। ତ ସେଇ ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ତି। ସେ କମେଣ୍ଟକୁ ଆଜି ମାନେ ଆପଣଙ୍କୁ ପଢ଼ା ହେବ। ଯାହାର ଯାହାର ଭଲ ଭଲ କମେଣ୍ଟ ସବୁ ଅଛି, ସେ ମାନେ ସମସ୍ତଙ୍କର, ଯାହାର ବି ନୁହଁ, ଖାଲି ଭଲ କମେଣ୍ଟ ନୁହଁ, ଭଲ ଖରାପ ଯିଏ ବି ଯାହା ଦେଇଛନ୍ତି ସେଇଟା ପଢ଼ା ହେବ। ମୋତେ ବହୁତ ଭଲ ଲାଗିଲା ସେ କମେଣ୍ଟର ମେସେଜ୍ ସବୁ ଦେଖିକି। ଧୀରେ ଧୀରେ ଆପଣମାନେ ଆଉ ଆମ ମାନସ ଚ୍ୟାନେଲରେ ଟିକେ ଯୋଡ଼ି ହେଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଏମିତି ଆମକୁ ମେସେଜ୍ କରନ୍ତୁ, ଏମିତି ବ୍ଲଗ୍ ଆମର ଦେଖନ୍ତୁ, ଆମକୁ ବହୁତ ଭଲ ଲାଗିବ। ଆସନ୍ତୁ ଯିବା ମେସେଜ୍ ପଢ଼ିବା, କାହିଁକିନା ସେପଟରେ ଅଛନ୍ତି ମମି ଆଉ ଭାଇ ମେସେଜ୍ ପଢ଼ିବା ପାଇଁ ଅଛନ୍ତି। କାହିଁକିନା ମୁଁ ତ ମେସେଜ୍ ପଢ଼ିପାରେନି, ଆପଣମାନେ ଜାଣିଥିବେ, ମୋତେ ପଢ଼ିବାକୁ ଭଲ ଲାଗେନି। କିଏ ଗୋଟେ ଫୋନ୍ ଦେଖି ନାଁ ପଢ଼ିପାରିବୁନି, ଗୋଟେ ଆପଣଙ୍କ ଫେରେ କହିବେ ସୁବ୍ରତ ଭାଇ ପଢ଼ିପାରିଲେନି। ମୁଁ ସେଇଟା ଜମା ପଢ଼େନି, ମୁଁ ଖାଲି ମଝିରେ ବସିକି ହସିଦିଏ, thank you କହିଦିଏ, ବାସ୍ ସରିଲା। ଆସନ୍ତୁ ଯିବା ଷ୍ଟେଜ୍ ଉପରକୁ।
ସେଇଟା ନାହିଁ କି କ'ଣ?
କ'ଣ କହିଲ, ମେସେଜ୍ ପଢ଼ା ହବ ଟି? ଏଇ କ୍ୟାମେରା ନଷ୍ଟ ହେଇଯିବ ଟି। ହ୍ୟାଲୋ ହେ, କ୍ୟାମେରା ନଷ୍ଟ ହେଇଯିବ ଟି।
ସ୍ପ୍ରେ ମରାଯାଏ।
ଦର୍ଶକମାନଙ୍କୁ ଟିକେ ମାରିଥିଲୁ।
ଓ, ଦର୍ଶକ ଖୁସିରେ ଯେତେବେଳେ ବାହାଘରକୁ ଯେତେବେଳେ ଆସିବେ ଦର୍ଶକ, ସେତେବେଳେ ବହୁତ ଖୁସିରେ ମାରିବ।
ଖୁସିରେ। ଆଚ୍ଛା, ଠିକ ଅଛି। କ୍ୟାମେରା ନଷ୍ଟ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଭଲ ପାଇବା, ଢେର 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 ସାରା ଭଲ ପାଇବା। କାରଣ ଆପଣମାନେ ତ ଯାହା ଭଲ ପାଇବା ଦଉଛନ୍ତି, ଯେଉଁ ସ୍ନେହ ମମତା ଟିକେ ଦଉଛନ୍ତି, ଯେଉଁ ଆଶୀର୍ବାଦ ଦଉଛନ୍ତି, ତା ସହିତ କାଲି ଥିଲା ମଦର୍ସ ଡେ, ମାନେ ମା ମାନଙ୍କର ଡେ। ମା ମାନଙ୍କ ଡେରେ ଆପଣମାନେ ଯେଉଁ ଏତେ ସାରା କେତେ 200 277 ଭୋଟରେ ଆମକୁ ଜୟଯୁକ୍ତ କରିଥିବାରୁ ଆମେ ଆଉ ଅସମ୍ଭାଳ ହେଇଯାଉଛୁ।
77। ଜୟଯୁକ୍ତ କରିକି ଆମକୁ ହୁଇସିଲ ଚିହ୍ନରେ ଜୟଯୁକ୍ତ କରିଛୁ।
କଣ?
ହୁଇସିଲ ଚିହ୍ନ।
ହଁ, ଥାଲାବତୀ ଆଉ ନା?
ହୁଇସିଲ ନୁହଁ, ମା ଚିହ୍ନରେ ମୋହର ମାରି ଆପଣମାନେ ପୁରା ଜୟଯୁକ୍ତ କରିଛନ୍ତି। ସର୍ବଶ୍ରେଷ୍ଠ ହଉଛି ମାନେ ସଂସାର ଭିତରେ ବଡ଼ ହଉଛି ମା, ତାପରେ ବାପା। ଯୋଉ ମାକୁ ଆପଣମାନେ ଭଲ ପାଇବା ଦେଇଛନ୍ତି ଆମ ଚ୍ୟାନେଲରେ, ଆମ ପରିବାରରେ, ଆମ ୟୁଟ୍ୟୁବ ଫ୍ୟାମିଲିରେ, ସମସ୍ତଙ୍କୁ ଲଭ୍ you. ତ ସେଇ ମେସେଜ ମାନେ ମାକୁ କେତେ ଦୂର ଭଲ ପାଉଛନ୍ତି ଆପଣମାନେ, ମା ପାଇଁ କ'ଣ ସବୁ ଲେଖିଛନ୍ତି, ମା ମାନଙ୍କୁ କେମିତି ସମ୍ମାନ ଦଉଛନ୍ତି, କେମିତି ସ୍ନେହ ମମତା ଦଉଛନ୍ତି, ସେ ମା ଯେଉଁ 10 ମାସ 10 ଦିନ କଷ୍ଟ କରି ଜନ୍ମ କରିଥିଲା, ଏ ମେସେଜ ଦେଖିଦେଲେ କି ମେସେଜ ଶୁଣିଦେଲେ, ମେସେଜ ପଢ଼ିଦେଲେ ମା ମାନେ ବହୁତ ଖୁସି। ଯାହାଠାରୁ ବଡ଼ ଖୁସି ସଂସାରରେ କିଛି ନାହିଁ। ତ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଶୁଣିବା ଆପଣମାନଙ୍କର ମେସେଜର ରିପ୍ଲାଏ ଆମେ ଦବୁ। ମେସେଜରେ ଯେଉଁମାନେ ମେସେଜ ଦେଇଛନ୍ତି ସମସ୍ତଙ୍କର ଆଜି ନାଁ ନବୁ। ମାନସ ଘୁମେଇକିରି ବସିଛି।
ନା ନା, ମୁଁ ଘୁମେଇକି ନୁହେଁ, ସକାଳୁ ସକାଳୁ ଭିଡ଼ିଓଟି ହଉଛି ତ ସେଥିଲାଗି।
ମତେ ତ ନିଦ ଶହେ ଶହେ।
ଭିଡ଼ିଓ ଅଲଗା ଥିଲା, କିନ୍ତୁ ଯେହେତୁ ମମି କହିଲେ ନାହିଁ, ଯେ ଦର୍ଶକ ବନ୍ଧୁ ଏତେ କଷ୍ଟରେ ଯେତେବେଳେ ମେସେଜ ଦେଇଛନ୍ତି, ତାଙ୍କର ଟିକେ ନାଁ ନେଇଗଲେ ତାଙ୍କୁ ବହୁତ ଭଲ ଲାଗିବ। ତ ସେଥିପାଇଁ ଆଉ ଥରେ ରିସୁଟ୍ ହେଉଛି ଗୋଟେ ମେସେଜ ଭିଡ଼ିଓଟି ରିସୁଟ୍ ହେଉଛି, ତ ପକଉ ପକଉ ଟିକେ ଲେଟ୍ ହେବ, ଆପଣମାନେ ଟିକେ ଆଡ଼ଜଷ୍ଟ କରନ୍ତୁ।
ଚାଲନ୍ତୁ।
ୱେଟ୍ କରନ୍ତୁ, ଇଂଲିଶରେ ୱେଟ୍ କରନ୍ତୁ। ତେଣେ ଲୁଙ୍ଗି ଖଣ୍ଡେ ଦେଇଛନ୍ତି, ମାନେ ବାଇଆଣି ଦେଇଛି ନୂଆ ଲୁଙ୍ଗି ଖଣ୍ଡେ ବାପାଙ୍କୁ ପିନ୍ଧିକିରି। ବାପା ପୁରା ଲୁଙ୍ଗି ପିନ୍ଧିକିରି ପୁରା ଫୁଲି, ଆଉ କିଛି ପିନ୍ଧୁନାହାନ୍ତି, ଖାଲି ଲୁଙ୍ଗି।
ଆରେ।
ମୁଁ ବସିବି, ଛାତି ପୋଡୁଛି।
ଛାତି ପୋଡୁଛି? ପାଣି ଗିଲାସ ପିଇଦେଲେ ଛାତି କମିଯିବ।
ପାଣି ଟିକେ ପିଇଦିଅ। ଆସ।
ନହେଲେ ଅଦା ଟିକେ ଜାକି ଦିଅନ୍ତୁ, ନହେଲେ ନାହିଁ ଆମର ଟିକେ ଜିରା ଟିକେ ଚୋପେଇ ଦିଅନ୍ତୁ, ଜୁଆଣି ଟିକେ।
ମାନେ ଗାଁରେ ରହିଲେ ସେ ପୁରା ଆକ୍ଟିଭ ରହୁଛନ୍ତି, ଏ ଭୁବନେଶ୍ୱର ରହିଲେ ଖାଲି ଶୋଇକି ରହୁଛନ୍ତି। ଆପଣ ଯାହା କହୁଥିଲେ ସେଇଆ ତ। ଖୁବ୍ ଶୀଘ୍ର ଆମ ଗାଁକୁ ପଳେଇଯିବୁ। ଚାଲନ୍ତୁ, ମୁଁ ଆଉ ସହିପାରୁନି ଅସମ୍ଭାଳ। କଣ୍ଢେଇ ବର୍ତ୍ତମାନ ତା ଡ୍ୟୁଟିରେ ବାହାରି ପଡ଼ିଛି ସକାଳୁ, ତେଣୁକରି ଘରେ କେହି ନାହାନ୍ତି।
ମୁଁ ବସିବି?
ମା, ପୁଅ, ସ୍ୱାମୀ, ମୋ ବାପା ଅଛନ୍ତି।
ମୁଁ ବସିବି?
ଘରେ ବସ।
ଓକେ, ପ୍ରଥମ ମେସେଜ ଆମର, ପ୍ରଥମ ମେସେଜ ହଉଛି ମୀନାକ୍ଷୀ ନନ୍ଦ, ମା ପରି କିଏ ହେବ, I love you ମା, thank you.
Love you Meenakshi.
Mita Sahu, ମା love you, thank you.
Mita Sahu, love you.
ତ ତାପରେ ଲେଖିଛନ୍ତି ଇଶାନ, ଏତେ ସୁନ୍ଦର ଭିଡ଼ିଓ, ବହୁତ ଭଲ ଲାଗିଲା। ମେସେଜ ଗୁଡ଼ା ମୁଁ ସର୍ଟ ସର୍ଟରେ ପଢିଦେବି, କାହିଁକିନା ବହୁତ ଗୁଡ଼ା ଲଙ୍ଗ ମେସେଜ ଅଛି।
ପଢ ପଢ ପଢ।
ତ ତାପରେ ଲେଖିଛନ୍ତି କ୍ରିଷ୍ଣା ସାହୁ ଲେଖିଛନ୍ତି, ମା super.
Thank you Krishna.
Manas Patnaik ଲେଖିଛନ୍ତି, ହାପି ମଦର୍ସ ଡେ ଆଣ୍ଟି, ମୁଁ ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖେ, କେବେ କମେଣ୍ଟ କରୁନଥିଲି, ଆଜି ଭାବିଲି କିଛି ସେୟାର କରିବି। ପରିବାର ସ୍ନେହ ଶ୍ରଦ୍ଧାର ମୂଲ୍ୟ ଯିଏ ବୁଝିପାରେନି, ସେ ଯେତେ ଧନ ଦୌଲତରେ ମାଲିକ ହେଉନା କାହିଁକି, ତାଙ୍କ ଜୀବନ ସଦା ଅସମ୍ପୂର୍ଣ୍ଣ ରହିଥାଏ। କିନ୍ତୁ ଯାହା ପାଖରେ ବାପା ମାଆଙ୍କ ଆଶୀର୍ବାଦ, ଭାଇ ଭଉଣୀଙ୍କ ସ୍ନେହ, ଘରର ହସ ଅଛି, ସେ ଅଳ୍ପକେ ମଧ୍ୟ ପୃଥିବୀର ସବୁଠାରୁ ଧନୀ ମଣିଷ ହୋଇଥାଏ। ଆପଣ ସମସ୍ତେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ଆମକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ମିଳିଥାଉ।
ନାଁଟା କଣ?
Thank you Manas Patnaik.
Manas ମାନେ ଏଇଠି ଦ୍ୱିତୀୟ ମାନସ, ଆପଣ ପ୍ରଥମ ମାନସ।
ନାଇଁ।
Thank you Manas.
Manas Patnaik ପ୍ରୋଫାଇଲରେ ଆମର ଦିଦି ଜଣେ ଅଛନ୍ତି, ତ ସେ ଦିଦିଙ୍କ ମାନେ ସେ ଦିଦି ଅଛନ୍ତି, ମାନେ ତ ଏଇଟା ପୁଅ ନୁହେଁ।
ଦିଦିଙ୍କ ସ୍ୱାମୀ ନାଁ ହଉଛି ମାନସ।
ମାନସ ତ।
ଦିଦିଙ୍କ ନାଁ କଣ ଆମେ ଜାଣିନୁ। Thank you ଦିଦି, thank you Manas, love.
ବର୍ଷା ବାରିକ ଲେଖିଛନ୍ତି, ସତରେ କଣ୍ଢେଇ ମାନେ ପୁରା କଣ୍ଢେଇ ତ ଆଉ। ସତରେ ମା ଆପଣ କେତେ ଭଲ, ଆଉ ତିନି ଭାଇ ଭଉଣୀ ବହୁତ ବହୁତ ହିଁ ଭଲ। ତ thank you.
Thank you.
Jyotsna Satapathy ଲେଖିଛନ୍ତି, happy Mother's Day, love you ମା, thank you.
Thank you, love you too. Jyotsna.
Dipti Sahu ଲେଖିଛନ୍ତି, ସତରେ ମୁଁ ଏ ଭିଡ଼ିଓ ଦେଖିକି କାନ୍ଦି ପକେଇଲି। ଏମିତି ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଭାଇ ଆଉ ମଧୁଦିଦିଙ୍କୁ ଏତେ ଭଲ ସଂସ୍କାର ଦେଇଛନ୍ତି, ସବୁବେଳେ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। Love you all family members. ତ thank you.
Thank you.
Diptimayee.
Diptimayee, thank you.
Hare Krishna.
ଇଏ କିଛି କହୁନି।
ଜୟ ଶ୍ରୀ ଜଗନ୍ନାଥ ମା। ମାତୃ ଦିବସରେ ମା କାନ୍ଦିଲେ, ମୋତେ ଭାରି ଦୁଃଖ ଲାଗିଲା। ମା କେବେ କାନ୍ଦି ନଥାନ୍ତି, ମା ସବୁଦିନ ହସାନ୍ତି। ଦୁଇ ଭାଇ ଭଉଣୀ କଣ୍ଢେଇ ଆଉ ମଧୁ ଜୋଇଁ ପୁଅ ଯେମିତି ଭାବିଛନ୍ତି, ସେହିଭଳି ସବୁ ପୁଅ ଭାବିବା ଦରକାର। ମାନସ ଯେଉଁ କଥା ମାଙ୍କ ଉପରେ ନେଇ କହିଲେ, ମୋର ମନକୁ ଭଲ ଲାଗିଲା। ମାକୁ ଗିଫ୍ଟ ଦରକାର ନାହିଁ, ମା କହିଲେ ସତ କଥା। ମା ମାନଙ୍କର ଗିଫ୍ଟ ହେଉଛି ତାଙ୍କରି ସନ୍ତାନ, ସନ୍ତାନ ହିଁ ଗିଫ୍ଟ। ମୋ ଭଉଣୀକୁ ଆଉ କୁହନ୍ତୁ ନାହିଁ ମେକଅପକୁ ନେଇ।
ଖାଲି
ମୋର ଲେଖାରେ କ'ଣ ଭୁଲ ଥିଲେ କ୍ଷମା କରିବେ। ମୁଁ ରହୁଛି, ଜୟ ଶ୍ରୀ ଜଗନ୍ନାଥ। ହରେ କୃଷ୍ଣା, ଜୟ ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
କଣ ତାଙ୍କ ନାଁ?
ହରେ କୃଷ୍ଣା।
ହରେ କୃଷ୍ଣା, ଜୟ ଶ୍ରୀ ଜଗନ୍ନାଥ। ଏମିତି ଭଲରେ ରଖିଥାନ୍ତୁ। ବଢିଆଟା ବଢିଆ ମେସେଜ ଦେଇଥିବାରୁ ହାର୍ଟ ଟଚ୍ କରିଛି।
ମାନସ ଚୌଧୁରୀ ଭାଇ, ମୋର ନା ମା ବାପା କେହି ନାହାନ୍ତି, ମୁଁ କାନ୍ଦିଲେ କିଏ କିଏ ବୁଝିବ? ଭାଇ ମୋର ନା, ହଁ, ଭାଇ ମୋର ନା ବାପା ମା କେହି ନାହାନ୍ତି, କାନ୍ଦିଲେ କିଏ?
କିଏ ଲେଖିଛନ୍ତି?
ମାନେ ମନୀଷା ଚୌଧୁରୀ ଲେଖିଛନ୍ତି, ତାଙ୍କ ବାପା ମା ନାହାନ୍ତି ତ କାନ୍ଦିଲେ କିଏ ବୁଝିବ?
ଆମେ ଅଛୁ। ଆମେ ଅଛୁ, ଆମ କତିକି ଆସ, ଆମେ ବୁଝେଇ ଦଉଛୁ, କାନ୍ଦନି। Love you Manisha, love you. ଏମିତି ଭଲରେ ଥାଅ, ଯେବେ ବି ଚାହିଁବ ପଳେଇ ଆସ ଆମ କତିକି। ରଖିପାରିବୁନି କିନ୍ତୁ ଗେଲ ଟିକେ କରିବୁ।
ତ ଶର୍ମିଷ୍ଠା ସାହୁ ଲେଖିଛନ୍ତି, ସାବିତ୍ରୀରେ କଳା ଶାଢ଼ୀ ପିନ୍ଧନ୍ତିନି। ସାବିତ୍ରୀ, ହଁ, ସାବିତ୍ରୀ ଦେଖିବା ଅଛି ସାବିତ୍ରୀର next video.
you. Thank you, Sharmistha. ଠିକ ଅଛି।
ଓ ଭାଉଜ ପିନ୍ଧିବେ କି?
ତ
ଠିକ କଥା ଲେଖିଛ।
ମୋ ସ୍ତ୍ରୀର ସାବିତ୍ରୀ ହବନି?
ମାନେ ସେ ତ ସ୍ପେଶାଲି ମୁଁ ପୁଣି ଉପରେ ମୋର ଗୋଟେ ଚଢ଼ା ପଇଲା, ପୁଣି ଶାଢ଼ୀ ଆଣେ, ଅମୁକ ଆଣେ, ନମୁକ ଆଣେ। ଓହୋ। ଆଉ ଖୁସି ନାହିଁ ଲେଖିଛନ୍ତି, ବାପା ମା ନମସ୍କାର, କ'ଣ ଲେଖିବି ଏତେ, ଆଜି ଲୁହ ଆସିଗଲା, ଲୁହ ସାରୁ ନଥିଲା, ଭିଡ଼ିଓ ସରିଗଲା ପଛେ। ମାନେ ଲୁହ ସରୁନଥିଲା କିନ୍ତୁ ଭିଡ଼ିଓ ସରିଗଲା।
Thank you ଖୁସି, ଯାହା ହଉ, କିଛି ସେମିତି ଭାବନି, ସେମିତି ଇମୋସନାଲ ବାହାରି ପଡେ, ଯାହାହେଲେ ମା ନା।
କ'ଣ କରିବା? ସୁଜାତା ଲେଖିଛନ୍ତି, best mom in the world, love you ମା। ତ thank you. ମାନେ ଏତେ ମାତ୍ରାରେ ମମିକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ସତରେ ୱାଣ୍ଡରଫୁଲ।
Thank you, Sujata. Love you too.
ପ୍ରିୟଙ୍କା ଚିଣ୍ଟୁ ଲେଖିଛନ୍ତି, ବୋଉଙ୍କ କାନ୍ଦ ଦେଖି ମୁଁ ବହୁତ କାନ୍ଦିଲି।
କିଛି କହିବୁନୁ?
ଆଉ ହଁ, ବୋଉଙ୍କୁ ଦେଖିକି ମୋ ବୋଉଙ୍କ କଥା ଭାରି ମନେ ପଡୁଛି। ଆଉ ପ୍ରିୟଙ୍କା ଚିଣ୍ଟୁ ଲେଖିଛନ୍ତି, ମମିକୁ ଦେଖି ତାଙ୍କ ମମିଙ୍କ କଥା ଭାରି ମନେ ପଡୁଛି।
ପ୍ରିୟଙ୍କା ଚିଣ୍ଟୁ, Love you. ଠିକ ମତେ ଦେଖ ସବୁବେଳେ, ଚାହିଁବେ ଯଦି ମୋ ସାଙ୍ଗେ ଟିକେ କଥା ହେଇପାରିବ, ମୁଁ କଥା ହେବି।
ତ କ୍ରିଷ୍ଣା ଜିତୁ ଲଭ୍ ଲେଖିଛନ୍ତି, ମୁଁ ସବୁବେଳେ ଆପଣମାନଙ୍କ ବ୍ଲଗ୍ ଦେଖେ କିନ୍ତୁ କେବେ ବି କମେଣ୍ଟ ଦିଏନି, ବଟ୍ ଆପଣଙ୍କ ଫ୍ୟାମିଲି ମୋତେ ବହୁତ ଭଲ ଲାଗେ। ବୋଉ, ଆପଣ ବେଷ୍ଟ ବୋଉ ଆଉ ବେଷ୍ଟ ଶାଶୁ ମା ମଧ୍ୟ। ମୋ ଶାଶୁ ନାହାନ୍ତି, ବଟ୍ ସିଏ ଥିଲେ ଆପଣଙ୍କ ଭଳି ସିଓର ମୋତେ ବି ବହୁତ ଭଲ ପାଇଥାନ୍ତେ। ଆପଣଙ୍କ ଫ୍ୟାମିଲି କେତେ ସବୁବେଳେ ଜଗନ୍ନାଥ ଖୁସିରେ ରଖନ୍ତୁ।
Thank
happy mother's day. ତ thank you Krishna Jitu.
Krishna Jitu, love you, thank you.
ତାଙ୍କ ମା ବି ନାହାନ୍ତି ନା?
ନା, ମୁଁ ଅଛି, ମୋ ସାଙ୍ଗେ କଥା ହୁଅ, ନମ୍ବର ଦେଇଦେବି।
ତ ମନୀଷ ସ୍ୱାଇଁ ମନୀଷ ସ୍ୱାଇଁ ଲେଖିଛନ୍ତି, ଭାଇ ତମ ଭିଡ଼ିଓ ଦେଖିକି ମୋ ଆଖିରେ ଆଜି ଲୁହ ଆସିଗଲା।
ପର୍ସନାଲ ନମ୍ବର ଦେବି ନା, ସେମିତି ନମ୍ବର ଦେବି। ସ୍ୱାଇଁ।
ପବନା ଭାଇ, କଣ୍ଢେଇ ଦିଦିଙ୍କ ପରି ବଡ଼ ପୁଅ ବଡ଼ ବୋହୂ ଥିଲେ ସେ ଘର କେବେ ଦି ଭାଗ ହୁଏନି କି ହବନି।
ଖାଲି ଶୋଇବ।
ଭଗବାନ ତୁମ ଫ୍ୟାମିଲିକୁ ଖୁସିରେ ରଖନ୍ତୁ। ଲଭ୍ you ମା ଫର ଏଭର। ଆଉ ଗିପିଟି ପାଇଁ କ'ଣ କ'ଣ କି କଥା ଏଗୁଡ଼ା। ହଉ, ଏତିକିରେ ରଖିଲି। ଫ୍ୟାମିଲି ଖୁସିରେ ରଖନ୍ତୁ। ଲଭ୍ you ମା।
ଗିପିଟି କିଏ ତାଙ୍କ ନା?
ତାଙ୍କର ହେଇଛନ୍ତି ମନୀଷ ସ୍ୱାଇଁ।
ମନୀଷ ସ୍ୱାଇଁ, ଗିପିଟି ପାଇଁ ମାନେ କ'ଣ?
ତ ତାପରେ ଲେଖିଛନ୍ତି ସିପ୍ରା ମହାନ୍ତି, ମାନସ ବାବା ତମେ ଆଖିରେ ଲୁହ ଦେଖିକି ମନ ଆଖିରେ, ସରି, ମାନସ ବାବା ତମ ଆଖିରେ ଲୁହ ଦେଖିକି ମୋ ଆଖିରେ ଲୁହ ଆସିଗଲା।
କି?
Best family member in the world. Automatic ଯେତେବେଳେ ମମିଙ୍କର ଲୁହ ଆସେ, ତାଙ୍କ ନାଁ ହେଉଛି ସିପ୍ରା ମହାନ୍ତି।
ସିପ୍ରା ମହାନ୍ତି, thank you, love you. ଯାହା ମାକୁ ଏତେ ଭଲ ପାଇଥିବାରୁ ମୋ ତରଫରୁ ଲଭ୍ you, thank you.
ତାପରେ ରଶ୍ମିତା ବିଶ୍ୱାଳ ଲେଖିଛନ୍ତି, କ'ଣ ପାଇଁ କେଜାଣି ଆଜି ମା ଆପଣଙ୍କ କଥା ଭାବି ସକାଳୁ ମୁଁ ବହୁତ କାନ୍ଦିଛି। ରାଉରକେଲାରେ ମୁଁ ମାଙ୍କୁ ଯେତେବେଳେ ଦେଖା କରିଥିଲି, ମା ମୋତେ ସ୍ନେହ ମମତାରେ ଭରି ଦେଇଥିଲେ। ସେ କଥା ମୋର ମନେ ପଡ଼ି ଯାଉଛି। ତ ରଶ୍ମିତା ବିଶ୍ୱାଳ ଆମ ରାଉରକେଲାରେ ଦେଖା ହେଇଥିଲେ।
ରାଉରକେଲା ଯୋଉ ଯାଇଥିଲ ତମେ ଦେଖା।
ଆଚ୍ଛା, ଆଚ୍ଛା।
ହଁ, ରଶ୍ମିତା, ଲଭ୍ you, thank you. ତମେ ଯେବେ ବି ଭୁବନେଶ୍ୱର ଆସ, ନିଶ୍ଚୟ ମୁଁ ଦେଖା କରିବ। ଯଦି ବି ଚାହୁଁଛ, ହନୁ ବାହାଘରକୁ ଆସି ଆମ ଘରେ ପହଞ୍ଚିବ।
ରାଜଲକ୍ଷ୍ମୀ ମୋହନ ଲେଖିଛନ୍ତି, କେତେ କାନ୍ଦିଲଣି, ଆଉ କାନ୍ଦନ୍ତୁନି ବୋଉ, ଆମେ ଯାଉଛୁ। ତମ ମନରେ କିଛି ନଥାଏ, ଖାଲି ଉପରେ ଏମିତି ରାଗିକି କୁହନ୍ତି। Love you all and
ନାଇଁ, ତୁ ଯୋଉଟା କହିଛ ଠିକ କଥା। ମୋ ମନରେ କିଛି ନାହିଁ, ମୁଁ ଉପରେ ରାଗେ, ଭିତରଟା ମୋର
ମମି ଯଦି ନ ରାଗିବେ ତାହେଲେ ସଂସାର ରଥ ଆମର ଏମିତି ଚାଲି ନଥାନ୍ତା। ମମି ସବୁବେଳେ ରାଗନ୍ତି ବୋଲି ସଂସାର ରଥଟା ଏମିତି ଚାଲି ଚାଲି ଯାଏ, ଆଗକୁ ଯାଏ। ଆଉ ଏମିତି ବି ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ରହିଲେ ଏମିତି ଅଟୋମେଟିକ୍ ଆଗକୁ ଆଗକୁ ଯିବ। ତ ଲିସା ନାୟକ ଲେଖିଛନ୍ତି, ମୁଁ ଆଜି ବୋଉ କାନ୍ଦିଗଲି, ମୁଁ ଆଜି ବୋଉ
କ୍ୟାମେରାମ୍ୟାନ ହାଇ ମାରିଲେଣି।
ବହୁତ
କାନ୍ଦିଗଲି। ନାଇଁ, ବହୁତ ନାଇଁ, ବୋଉ ଲେଖା ହେଇଛି। କାନ୍ଦିଲେ ସତରେ ବହୁତ କଷ୍ଟ ହେଇଛି ରେ ବୋଉଲୋ ତୁ। ମୁଁ ତୁମ ଭିଡ଼ିଓ ସବୁବେଳେ ଦେଖେ, କିନ୍ତୁ ଆଜି କାହିଁ ରହିପାରିଲିନି, କମେଣ୍ଟ କରିଦେଲି। ବହୁତ କଷ୍ଟ ଲାଗିଲା ଆଜି। ମିସ୍ you. ମୋ ନେମ୍ ନେଇ ଭିଡ଼ିଓ କରିବ ବୋଉ ପ୍ଲିଜ୍। ତ ଲିଜା ନାୟକ, ତମ ନେମ୍ ନିଆହେଲା।
ତମ ନାଁ ଲିଜା ନାୟକ, ଲିଜା ନାୟକ, ଲିଜା, ଲଭ୍ you.
ନାଇଁ, ସତ କଥା। ସେ ଭିଡ଼ିଓଟା କ'ଣ ଗୋଟେ ଜିନିଷ ଯେତେବେଳେ ସୁଟ୍ ହୁଏ, ଅଟୋମେଟିକ୍ କେତେବେଳେ କ'ଣ ହେଇଯାଏ, ମାନେ କଷ୍ଟ କହି ତ ମୁଁ ଏଡିଟ୍ କଲାବେଳେ ବି ମୁଁ ବି କାନ୍ଦିଛି ଏଡିଟ୍।
Love you. ସେଟା କହି ହବନି। ସେଟା ମାନେ ସବୁ
ନାଇଁ, ସେଦିନ ମୁଁ କହୁଛି, ସେଦିନ ସେ କହିଲା କି ମୁଁ ମତେ ଟିକେ ବାହାରେ ଛାଡ଼ିଦିଅ। ଯେତେବେଳେ ଭିଡ଼ିଓ ସବୁ ସରିଲା, ସେ ରାତିରେ ଏଡିଟ୍ କଲା ନା, କହିଲା ମତେ ବାହାରେ ଟିକେ ଛାଡ଼ିଦିଅ, ମତେ କାନ୍ଦ, ମୁଁ ଏଡିଟ୍ କଲାବେଳେ ଯେମିତି ହେଲେ କାନ୍ଦିବି। ସେ ବାହାରେ ବସିକି ଏଡିଟ୍ କଲା, ସେ ତାର କାନ୍ଥ ଏଡିଟ୍ କରୁଥାଉ, ଆମେ ସବୁ ଶୋଇପଡ଼ିଲୁ ଆସିକି।
ହଁ, ମାନେ ସେ ସହିପାରେନି କାନ୍ଦିଲେ, ମୋ ଆଖିରୁ ଲୁହ ଝରିଲେ ସେ ସହି, ସିଏ କ'ଣ ଇଏଟେ ପଛରେ ଆର କଷ୍ଟ ମଷ୍ଟେ ଲୁହ ବାହାରିବ, ସିଏ ଗଳ ଗଳ କାନ୍ଦ, ମୁଣ୍ଡ ଖରାପ।
ନାଇଁ, କଷ୍ଟ ମଷ୍ଟ ନୁହଁ, ମତେ ପୁଅ ପିଲାଙ୍କ ଆଖିରୁ ସତ କଥା କହୁଛି, ଲୁହ କେବେ ବାହାରିବା କଥା ନୁହଁ, କାରଣ ଲୁହ ଗୋଟେ ବାହାରିଲେ ସେଇଟା ହଉଛି ମାଇନସ୍ ପଏଣ୍ଟ।
ଆଉ କଣ, ମୁଁ କଣ ଝିଅ ପିଲା?
ପଢ, ପଢ।
ନାଇଁ, ତୁ ପୁଅ ଯେ ଠିକ ଅଛି, କିନ୍ତୁ ମୋର ମୁଁ ମାନେ ସେଟା ବାହାର କରେ ଠିକ ଟାଇମରେ।
ପଢ।
ବାह, ଠିକ ଟାଇମରେ ସ୍ତ୍ରୀ ଯିବ ବାପ ଘରକୁ ସେତେବେଳେ
ଗିପିଟି ଯେତେବେଳେ ନାଇଁ, ଗିପିଟି ଯେତେବେଳେ କାନ୍ଦିକିରି ଆମ ଘରକୁ ଆସିବ, ତୁ ସେତେବେଳେ ତା ବୋଉକୁ ଧରି ବାହୁନିବୁ।
ପ୍ରେମଟା ଆରମ୍ଭ ହେଇଥିବ ନା ତୋର, ବୁଝିପାରିଲୁ? ସେତେବେଳେ ନୂଆ ନୂଆ ଛାଡିକି ଓହୋ।
ଦିଅ, ପଢ। ଓହୋ, ପ୍ରେମରେ ତ ମାତିଲେ ମେସେଜ ପଢ, ଖାଲି ତ ପ୍ରେମ କଥା ଗପିଲେ।
ରଞ୍ଜନ କୁମାର ଭୋଇ ଲେଖିଛନ୍ତି, ମାନସ ଭାଇ ଆଉ ହନୁ ଭାଇ, ତମେ ତ ମୋ ସଂଘର୍ଷ କ'ଣ ସାଙ୍ଗର। ମୁଁ ତମର ବ୍ଲଗ ସବୁବେଳେ ଦେଖେ, କାମ ସାରିକି ରାତିରେ ଦେଖେ, ତମକୁ ବହୁତ ଭଲ ପାଏ। ତ ରଞ୍ଜନ ଭାଇ, ବହୁତ ବହୁତ ଧନ୍ୟବାଦ। କାମ ସାରି ଦେଖୁଛ, ମାଇଣ୍ଡ ଆପଣଙ୍କ ଫ୍ରେଶ ରହୁଛି, ଯାହା ହଉ ସେଇଟା ସବୁଠୁ ବଡ଼ କଥା।
Thank you, ରଞ୍ଜନ।
ତ ସଂଯୁକ୍ତା ମୁଦୁଲି ଲେଖିଛନ୍ତି, ସବୁବେଳେ ଖୁସିରେ ରୁହ, ଆମକୁ ଭଲ ଲାଗିଲା, Happy Mother's Day. Thank you.
Sanjukta, love you.
ତ ତାପରେ ଲେଖିଛନ୍ତି ଓଡ଼ିଆ ବ୍ଲଗ ଭାଗ୍ୟଶ୍ରୀ ଲେଖିଛନ୍ତି, ବହୁତ ଭଲ ଲାଗିଲା, happy mother's day.
Thank you.
ତାପରେ miss ପୁକୁ ପୁକୁ ଲେଖିଛନ୍ତି, ଏ ଭିଡ଼ିଓ ଆଜି, ସରି, ଏ ଭିଡ଼ିଓ ଯିଏ ବି ୟୁଟ୍ୟୁବରେ ଦେଖିଛି ସେ ନିଶ୍ଚିତ କାନ୍ଦିବେ ଆଜି।
Love
Video sad video, happy Mother's Day.
Thank you.
Thank you.
Sasmita Jena ଲେଖିଛନ୍ତି, from Tamil Nadu, last moment very sad Moment and problem
Tamil Nadu.
ଯୋଉଠି Thalapathy Vijay ଯୋଉ ମୁଁ CM ହେଲା।
your family. I not understand your language, but I am so sad. Love you entire families.
Tamil Nadu କିଏ?
ଲେଖା ହେଇଛି ସସ୍ମିତା ଜେନା।
ମୋ ନାଁ ବି ସସ୍ମିତା।
ସସ୍ମିତା ଜେନା। ତ ଆମର ଓଡ଼ିଆ ନା, ତ ଆପଣ ଓହୋ।
ସେ ତାମିଲନାଡୁ ରହୁଛନ୍ତି ଯାଇକି ରହୁଛନ୍ତି।
ଓହୋ, ତାମିଲନାଡୁ ରହି ଦେଖୁଛନ୍ତି। ମୋ ନାଁ ବି ସସ୍ମିତା।
ଆଚ୍ଛା।
ତମ ନାଁ ସସ୍ମିତା। Love you, love you, love.
वो हिंदी में समझ सकते हैं ना वो?
वो हिंदी में
ଓଡ଼ିଆ ଲେଖିଛନ୍ତି, ହିନ୍ଦୀ ବୁଝିପାରିବେନି।
उड़िया नहीं लिख रहे हैं, वो लिख रहे हैं फ्रॉम तमिलनाडु, लास्ट में इंग्लिश लिख।
हिंदी। ଓ, ତାମିଲନାଡୁ। ଓ, କଣ ତା ନାଁ? ସଂଯୁକ୍ତା।
ସସ୍ମିତା ଜେନା।
ସସ୍ମିତା, I love you, I love you, I love you. ମୁଁ ତ ଇଂଲିଶ ଟିକେ କହିଦେଲି, ଆଉ ତ ଦିନ କହିପାରିବି ହସିଲ।
Anu Sahu, happy Mother's Day.
Thank you.
Very heart touching video, ତ thank you. Seema Parida, love, love, love.
Love, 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 love.
Prakash Kumar, nice to Manas.
Prakash, love You.
ତ ସାଇରାମ ବେହେରା ଲେଖିଛନ୍ତି, ରିଏଲି ଆଖିରେ ଲୁହ ଆସିଗଲା, ୱାର୍ଲଡର ବେଷ୍ଟ ମା। ତ thank you.
Sairam, love you.
ତ ତାପରେ ଲେଖିଛନ୍ତି, ସସ୍ମିତା ନାୟକ ଲେଖିଛନ୍ତି, ଏମାନେ ଏମିତି ଲୋକ, ହନୁ ଭାଇକୁ ମୋ ସାନ ଭାଇ ଭାବିକି କଲ୍ କରିଥିଲି ତିନିଥର ମାଙ୍କ ସହ କଥା ହେବେ ବୋଲି, ତାପରେ ମାଙ୍କ ସହ କଥା ହେବେ ବୋଲି ଆଭଏଡ୍ କଲେ, କଥା ହେଇ କରେଇ ଦେଲେନି।
ଇଲୋ।
ଏମିତିରେ ଆମ ପାଇଁ ଭ୍ୟୁ ପାଉଛ, ଏମିତି କାହିଁକି କହୁଛ?
କିଏ ଚିହ୍ନିଛି?
ସସ୍ମିତା ନାୟକ ସେ।
ହେ ପ୍ରଭୁ, ଆରେ ମୁଁ କଥା ହେଇଥିବି ତମ ସହିତ, ଭଲସେ କଥା ହେଇଥିବି, ସେମିତି କିଛି ନାହିଁ, ସମସ୍ତେ ଜାଣିଛନ୍ତି।
ସିଏ ମମିଙ୍କ
ହେଲେ ମମିଙ୍କ ସହିତ ଯୋଉ କଥା କରିଦିଏନି, ମମିଙ୍କ ସହିତ ମାନେ ଦେଖନ୍ତୁ, ଏଇ ସୁଟିଂ ବେଳେ ଯାହା, ତାପରେ ମୁଁ ମୋର ଏଇଖା ପଳେଇଲି ମୋ କାମରେ। ମୁଁ ସିନା ସେଇ ଟାଇମରେ ରହିଲେ ମୁଁ ପ୍ରପର ଟାଇମ ବି ଦେଇଥିବି କି ରାତିରେ ଗଲେ କଲ୍ କରିବି କି call କରିବି।
ନାଇଁ, ସେ ଗୋଟେ କଥା
ମୁଁ ମମିକି ବହୁତ ସାରା କହିଛି, ମମି, ବହୁତ ଲୋକ ଅଛନ୍ତି କି ତମ ସହିତ କଥା ହେବେ, ମମି ମେନ୍ ମତେ ଟାଇମ ଦେଇପାରୁନାହାନ୍ତି, ମୁଁ କଣ କରିବି?
ସସ୍ମିତା, ଖରାପ ହବନି ପ୍ଲିଜ। ଆଉ ତମେ ତ ତାଙ୍କୁ ଛୋଟ ଭାଇ ବୋଲି ଭାବୁଛ, ମୁଁ ଝିଅ ଭଳିଆ ଭାବୁଛି।
ହଁ, ଭଉଣୀ ଜଣେ ରାଗିଲେ ଆଉ କଲ୍ କରିବେ, ମୁଁ କଥା କରିବି।
ନାଇଁ, ସିଏ ଯୋଉ ଟାଇମରେ ଆସେ ରାତି 11ଟା 12ଟା, ସେ ମତେ କହେ ମମି କଥା ହୁଅ।
ସେଇଆ।
ଟାଇମଟା ବେଟାଇମ ହେଇଯାଏ ନା।
ଆଉ ମୁଁ ଆ କରି ପଡିଥିବି ମୁଁ, ନା କଣ ବାଉଳା ଚାଉଳା କଥା ହେବି, ଥାଉ ମୁଁ କାଲି କଥା ହେବି, କାଲି କାଲି ରହିଯା ପ୍ଲିଜ, ସେମିତି ଖରାପ ଭାବିବନି। ତ ସମସ୍ତେ ଫୋନ, ଆ ନମ୍ବର ତ ଦିଆହେଇଛି ହେଡ ମାଷ୍ଟର, ଆ ନମ୍ବର ଯିଏ ପାଉଛ ଫୋନ କର, ଇଏ ଧରୁ ମୋ ସହିତ କଥା। ତା ବେପାର ହେଲେ ସେ ମତେ କଥା
ଆଉ ଯଦି ମୁଁ ମୋ ବେପାରରେ ଥିବି, ସେଠି ଯଦି ବେପାର କରୁଥିବି, ଯଦି କଲ୍ ଆସିବ ତାହେଲେ ମୁଁ ଉଠେଇ ପାରେନି।
ଦୀପ୍ତି ରଞ୍ଜନ ଦାସ ଲେଖିଛନ୍ତି, କନ୍ଦେଇ ଦେଲା ଆଜି ମାର କିଛି ସ୍ମୃତି ପକେଇ ଇମୋସନାଲ କରିଦେଲା। ଆମର କିଛି କମେଣ୍ଟ ଯଦି ତୁମକୁ ଖରାପ ଲାଗୁଥିବ, ଆମକୁ କ୍ଷମା କରିଦେବ। ନାଇଁ ଭାଇ, କିଛି ଖରାପ ଲାଗୁନି।
ଖରାପ ଲାଗୁନି। କଣ ତାଙ୍କ ନା?
ଦୀପ୍ତି ରଞ୍ଜନ।
ଦୀପ୍ତି ରଞ୍ଜନ, ଖରାପ ଭାବୁନି, ଲଭ୍ you. ସେମିତି ଆମେ
ଶୁଭଶ୍ରୀ ବେହେରା, ତମେ କାନ୍ଦିଲେ ଭଲ ଲାଗୁନି ମା, ତୁମେ ସବୁବେଳେ ହସେଇଲେ ଭଲ ଲାଗେ। ସତ କଥା, ଆମ ଭିଡ଼ିଓଟି ହେଉଛି ଫ୍ୟାମିଲି ହେଉଛି ଏଣ୍ଟରଟେନମେଣ୍ଟ ଫ୍ୟାମିଲି, ତ ଟିକେ ଲୁହ ଯାହା ତ ଲୁହ ଆସିବ ଟିକେ।
ହସ ସେମିତି ସବୁଦିନ ହସୁଥିଲେ ଦିନେ କାନ୍ଦିବେନି ନା? ତ ମୁଁ କାନ୍ଦୁଛି ମାନେ ଆପଣମାନେ କାନ୍ଦିବେ।
ମୁଁ ସେଇ କଥା କହିଲି, ଆପଣମାନେ ସୁଖକୁ କେବେ ଆଦରି ନିଅନ୍ତୁନି, ଦୁଃଖକୁ ଆଦରି ନେଲେ ସୁଖ ଅଟୋମେଟିକ ଆସିବ।
ମୁଁ ହସିଲେ ଆପଣମାନେ
ତ ତାପରେ ଲେଖିଛନ୍ତି ଅକୁଲ ସ୍ୱାଇଁ ଲେଖିଛନ୍ତି, not three children but YouTube ପରିବାର। ଓହୋ, ଯୋଉ ଅକୁଲ ପରିବାର, ସରି, ଅକୁଲ ସ୍ୱାଇଁ ଏଇଆ ଲେଖିଛନ୍ତି ଯେ not three children, ମାନେ ତମର ତିନିଟା, ମମିଙ୍କର ତିନିଟା ସନ୍ତାନ ନୁହେଁ, ଟୋଟାଲି ୟୁଟ୍ୟୁବ ପରିବାର ହେଲା ମମିଙ୍କର ସନ୍ତାନ।
ୱାଓ, ମୋର ସମସ୍ତେ ପରିବାର, ସମସ୍ତେ ପୁଅ ଝିଅ, thank you.
ତ ସ୍ନେହା ବ୍ଲଗ ଲେଖିଛନ୍ତି, ଭାଉଜ ମାଙ୍କ ପାଇଁ ଗୋଟେ ଗୋଟେ ସଙ୍ଗ ହଉ। ତ ଭାଉଜ ଯୋଉ ଲେଖିଛନ୍ତି ଭାଉଜ, ଭାଉଜ ତ ଆଜି ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ବର୍ତ୍ତମାନ ସୁବ୍ରତ ଗାଇବେ ଗୀତ।
ହଁ, ଆଉ କଣ?
ହଁ, ଆଉ ଯଦି ପ୍ରକୃତରେ ମମିକୁ ତୁ ଭଲ ପାଉଥିବୁ, ତାହେଲେ ଆଜି ଗୀତ ଗାଇବୁ।
ଫସେଇଲା ଆଉ।
ଏତିକି ବୋଲିପାରିବୁ?
ମାନେ ଏମିତି ଫସେଇଲା।
ଗାଇବୁ।
ପରି ମା ପରି, ପରି କିଏ ହବ?
ମାଙ୍କ ପାଇଁ ଯେକୌଣସି ଗୀତ ହେଲେ ହବ, କାହିଁକି ନା
ମୋର ତ ସବୁ ପଦେ ପଦେ ମୋର ସବୁ।
ତୁ ପଦେ କହ, ମୁଁ ପଦେ ଗାଇବି ଆଉ।
ହଁ, ବୋଲ।
ଗପ କହୁ କହୁ, ତାପରେ ତେଣିକ
ଲକ୍ଷେ ଫଗୁଣକୁ।
ହେ, ନାଇଁ।
ଆଉ?
ଓ ହଉ, ମା ପରି, ମା ପରି, ମା ପରି କିଏ ହବ।
ଟାଣା। ପ୍ରଭାସୀ ବାରିକ ଲେଖିଛନ୍ତି, ମୁଁ ବି କାନ୍ଦି ପକେଇଲି ମୋ ମା କଥା ଭାବିକି, ମା ଜାଗା କିଏ ନେଇପାରିବନି। ତ ସେଟା ସବୁଠୁ ବଡ଼ କଥା Prabhasini Barik, ତ Thank you.
Thank you, love you.
ତ ତାପରେ ଲେଖା ହେଇଛି, ମିତାଲି ସାହୁ ଲେଖିଛନ୍ତି, ହାପି ମଦର୍ସ ଡେ ମା, କାହିଁକି କାନ୍ଦିଲ? ମୋର ବାବା ମା ନାହାନ୍ତି, ମତେ ବାବା ମା ସବୁ ପିଲାମାନଙ୍କୁ, ତମ ଭଳିଆ ବାବା ମା ସବୁ ପିଲାମାନଙ୍କୁ ମିଳୁଥିଲୁ।
Thank you Mitali, love you.
ତ ତାପରେ ଲେଖିଛନ୍ତି ଶୁଭଶ୍ରୀ ଲେଖିଛନ୍ତି, ସବୁ ଦେଲେ ଇମୋସନ, ହସୁଥାଅ ମା, love you.
Love you too.
ତ ତାପରେ ଲେଖିଛନ୍ତି ମାନସ ଲେଖିଛନ୍ତି, ବହୁତ କାନ୍ଦ ଲାଗିଲା ଏଇ ଭିଡ଼ିଓ ଦେଖିକି।
ତ ଆପଣ ମାନସ, ଇଏ ବି ଗୋଟେ ମାନସ।
ତ ତାପରେ ଲେଖିଛନ୍ତି ରେୟାନ ଲାଇ ଲେଖିଛନ୍ତି, କଣ୍ଢେଇ ଭଳି ବୋହୂ ସମସ୍ତଙ୍କୁ ମିଳୁ, ମୁଁ ଏ ଭିଡ଼ିଓ ଦେଖିଲି ବହୁତ କାନ୍ଦିଲି।
Thank you ଯେ କଣ୍ଢେଇକି ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ thank you.
Subhash ସ୍ମୃତି ବରାଳ ଲେଖିଛନ୍ତି, ହାପି ମଦର୍ସ ଡେ ମା, ଆପଣ ସବୁବେଳେ ହସୁଥାନ୍ତୁ।
Thank you Subhash.
ହଁ, ଆଉ ପୁଷ୍ପଲତା ଲେଖିଛନ୍ତି, ହନୁ ଭାଇ ଚୁଟି ଲଗେଇକି ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି। ସତ କଥା, ସେ ଚୁଟି ଲଗେଇ ସାରିଲା ପରେ ମାନେ ଏକ୍ସଟ୍ରା ଅର୍ଡିନାରୀ, ତାକୁ ଆଉ କେହି ଚିହ୍ନି ପାରିବେନି। ଯାହା କହିଲେ ଆପଣ ଠିକ କହିଲେ। ଦେବାଶିଷ ପାଉଲ ଲେଖିଛନ୍ତି, କଣ୍ଢେଇ ପ୍ରେଗନେଣ୍ଟ ଅଛନ୍ତି କି? ତ କଣ୍ଢେଇ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ, ସେ ଭିଡ଼ିଓ ଆଗକୁ ଆସିବ, ତ ଜାଣିବେ ଯେତେବେଳେ ଭିଡ଼ିଓ ଆସିବ ସେତେବେଳେ ଜାଣିବେ।
ଅଛନ୍ତି ନାହାନ୍ତି ସେଟା ଯଦି ଥବ ଜାଣିପାରିବେ, ଯଦି ନଥବ ଜାଣି ସେତେବେଳେ ଆମେ କହିପାରିବାନି। ସେ ସବୁ ଭଗବାନ ହାତର ଲୀଳା ଖେଳା।
ଲୀଳା ଖେଳା।
ତ ଭଗବାନ ଉପରେ ଛାଡ଼ି ଦିଅନ୍ତୁ, ଯାହା ଥବ ଯାହା ଆଗକୁ ହବ।
ତ ପୁଷ୍ପଲତା ଲେଖିଛନ୍ତି, ହରିଚନ୍ଦନ ଲେଖିଛନ୍ତି, କିଛି କହିବାକୁ କଥା ନାହିଁ, ଦେଖିକି ଭିଡ଼ିଓ ଇମୋସନ, ବହୁତ ଭଲ family bonding.
Thank you Pushpalata, love you.
ଆଖିରେ ଲୁହ ଆସିଗଲା, ପୁଷ୍ପଲତା ଲେଖିଛନ୍ତି। ପ୍ରିନ୍ସ ଜାଗୃତି ଲେଖିଛନ୍ତି, ଭେରି ମଚ୍ ଇମୋସନାଲ, ସିରିୟସଲି ଆଖିରୁ ଅଟୋମେଟିକ୍ ଲୁହ ଚାଲି ଆସିଲା, very beautiful, thank you.
Thank you.
ତ ତାପରେ ଲେଖିଛନ୍ତି ଝୁମାଲି ଦାସ ଲେଖିଛନ୍ତି, ବାବା ମମିଙ୍କଠୁ ବଡ଼ ଏ ଦୁନିଆରେ ଆଉ କିଛି ନାହିଁ, ଲଭ୍ you family. ତ ବହୁତ ବହୁତ ଧନ୍ୟବାଦ।
କଣ ତାଙ୍କ ନା?
ଝୁମାଲି ଦାସ।
ଝୁମାଲି ଦାସ, thank you, love you. ଯାହା ହଉ ବାପା ମାକୁ ଚିହ୍ନିଛ, ବାପା ମା ଭଲ ପାଇବା ଦଉଛ। ଏମିତି ସବୁବେଳେ ବାପା ମା ଭଲ ପାଇବା ଦିଅ, ଦେଖିବ ଜୀବନରେ କିଛି ବି ଅସୁବିଧା ହବନି।
ଆଉ ତାପରେ ଲେଖିଛନ୍ତି ମିକି ମିଠୁ ଓଡ଼ିଆ ବ୍ଲଗ ଲେଖିଛନ୍ତି, ଆପଣମାନଙ୍କର କାନ୍ଦ ଦେଖି ମୁଁ କାନ୍ଦି ପକେଇଲି। ତ ନିଶ୍ଚିତ ସେଟା ଯେଉଁ ଇମୋସନାଲ ଭିଡ଼ିଓ ହେଇଥିଲା, ସମସ୍ତେ ବି କାନ୍ଦିବେ। ମୁଁ ତ ନିଜେ ଏଡିଟିଂ କରିଛି, କାନ୍ଦିଛି। ତ ପୂଜାରାଣୀ ବେହେରା ଲେଖିଛନ୍ତି, ହାପି ମଦର୍ସ ଡେ ବୋଉ, ତୁମେ କାନ୍ଦିଲେ ଜମା ଭଲ ଲାଗୁନି, ସବୁବେଳେ ହସି ହସି ଆମକୁ ହସଉଥିବା ମଣିଷଟି ଆଜି କାନ୍ଦୁଛି।
Thank you, Pujarani. Love you.
ତ କ'ଣ କରିବା, ତ ସେ ଅଟୋମେଟିକ୍ ସେଇଟା ଲୁହ ବାହାରିଯାଏ। ତ ଗୀତା ଲେଖିଛନ୍ତି, ଗୀତା ଶ୍ରୀ ଚନ୍ଦନ, ଏମିତି ସବୁବେଳେ ଖୁସିରେ ରୁହ।
Thank you Geetashree Chandan.
ତ ମାମୁନି ହଁ, ମାମୁନି ଲେଖିଛନ୍ତି, I love you ବୋଉ।
ଗୀତାଶ୍ରୀ ଚନ୍ଦନ। ଲଭ୍ you two Mamuni.
Mickey Mithu blog ଲେଖିଛନ୍ତି, ଠିକ କହିଲେ ମା, ନମସ୍କାର, ସବୁ ଜ୍ଞାନର ଅଭାବ ପାଇଁ ଏମିତି ହଉଛି।
ନମସ୍କାର। ଜୟ ଜଗନ୍ନାଥ ମିଟୁ ମିଥୁନ।
ହଁ, ଚିନ୍ମୟ ଲେଖିଛନ୍ତି, ମାଉସୀ ଆଖିରେ ଲୁହ ଆସିଗଲା। ତାପରେ Runi Happy Mother's Day.
Chinmay, love you. Thank you, love you.
ତାପରେ ଲେଖିଛନ୍ତି ଇଶାନ କ୍ରିଏସନ ଲେଖିଛନ୍ତି, ବୋଉ ଆପଣଙ୍କୁ ଦେଖି ମତେ ଭାରି ଲୋଭ ହୁଏ କି କାଶ ଆପଣ ମୋ ପାଖେ ଥାନ୍ତେ କି।
ନିଶ୍ଚୟ ଆପଣ ଆସନ୍ତୁ, ନିଶ୍ଚୟ ଭୁବନେଶ୍ୱର ଦେଖାହବ, ନଚେତ ଗାଁରେ ଦେଖାହବ। ଆଉ ଚେଷ୍ଟା କରନ୍ତୁ ବାହାଘରକୁ ଆସିବା ପାଇଁ।
ଦୀପ୍ତିରଞ୍ଜନ ମହାପାତ୍ର ଲେଖିଛନ୍ତି, happy Mother's Day, I love you.
Thank You, love you too.
ତ ଚିନ୍ମୟ ଲେଖିଛନ୍ତି, ଦୁନିଆରେ ସବୁ ମିଳିବ ବଟ୍ ବାପା ମା କେବେ ମିଳିବେନି। ସୋ ତମେ ଯେମିତି ଆଚ୍ଛା ସାଇ, ସରି, ଦୁନିଆରେ ସବୁ କିଛି ମିଳିବ ସବୁ ବଟ୍ ବାପା ମା କେବେ ମିଳିବନି।
ଠିକ କଥା।
Your family bonding so best. ତ thank you.
Thank you.
ପ୍ରଣାମ ବାପା ବୋଉଙ୍କୁ ଜଣେଇଦବ। ତ ସନ୍ଦୀପ କୁମାର ଲେଖିଛନ୍ତି, ମୁଁ ବି କାନ୍ଦି କାନ୍ଦି ମୋ ମୁଣ୍ଡ ବିନ୍ଧିଲା। ସତ କଥା।
ସନ୍ଦୀପ କାନ୍ଦନି।
ଆପଣମାନଙ୍କୁ ଯେତେ ଲୁହ ଦେଇଛି, ଅପେକ୍ଷା କରନ୍ତୁ, ମାନେ ହସି ହସି ଆପଣଙ୍କର ଆଖିରୁ ଲୁହ ବାହାରିବ।
ସମୟ ଆସିବ, ପୁଣି ଆପଣ ମାନେ ହସିବେ। ହସିଆ ଭିଡିଓ ନିଶ୍ଚୟ ମୁଁ ପଠେଇବି। ଆଉ କାନ୍ଦିବିନି। ତଥାପି ଭବିଷ୍ୟତ କୋଉଠି କାନ୍ଦିଲି, ନିଶ୍ଚୟ ମୁଁ ଆପଣମାନଙ୍କୁ ଜଣେଇବି।
ତ ତାପରେ ଲେଖିଛନ୍ତି ମୀନାକ୍ଷୀ ଲେଖିଛନ୍ତି, ଏମିତି ଫ୍ୟାମିଲି କୋଉଠି ନାହିଁ, ଏମିତି ବଣ୍ଡିଙ୍ଗ କୋଉଠି ନାହିଁ। ମୋ ପୁଅର ବାପା, ପୁଅ, ଭାଇ, ଭଉଣୀର ଭାଉଜ, ନଣନ୍ଦ, ସତରେ ଆପଣଙ୍କ ଦୁନିଆରେ ସବୁଠୁ ଧନୀ ଲୋକ ଯାହା ପାଖେ ଏମିତି ଫ୍ୟାମିଲି ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମୀନାକ୍ଷୀ।
ମୀନାକ୍ଷୀ।
ବହୁତ ବଢିଆ ମେସେଜ ଲେଖିଥିବାରୁ Thank you.
ସନ୍ଦୀପ କୁମାର ଲେଖିଛନ୍ତି, ଆପଣଙ୍କ ପିଲାମାନେ ବହୁତ ଭଲ ଦି, ସତରେ ଆଜିକା ଡେଟ୍ରେ ଏମିତି ପିଲା ମିଳିବା ବହୁତ କଷ୍ଟ। ତ love you all.
thank You. ସେମିତି ଆଶୀର୍ବାଦ କରିଥାନ୍ତୁ, ସେମିତି ଭଲରେ ଭଲ ଦିନ
ସୋନିଆ ମହାନ୍ତି ଲେଖିଛନ୍ତି, ଜୟ ଜଗନ୍ନାଥ, ହାପି ମଦର୍ସ ଡେ ମା।
ଜୟ ଶ୍ରୀ ଜଗନ୍ନାଥ।
ବାପା, ଲଭ୍ you. ତ ତାପରେ ଲେଖିଛନ୍ତି ଚକୋଲେଟ ଚୁଲବୁଲି।
ସୋନିଆ ନାଇଁ? ଚକୋଲେଟ ଚୁଲବୁଲି।
ହାପି ମଦର୍ସ ଡେ ମା, ତୁମେ ବହୁତ ସୁନ୍ଦର କଥା କହିଲ ମା। ଆପଣଙ୍କ ପରିବାର ତୁମଠୁ ମୁଁ ବହୁତ କିଛି ଶିଖୁଛି।
Thank you chocolate Chulbuli, love you.
और ତାପରେ ରଶ୍ମିତା ଭାଞ୍ଜା ଲେଖିଛନ୍ତି, I love you ମା।
Love you too.
କ'ଣ ଟିକେ ଭୁଲ ଭାଲ ହେଇଯାଉଛି ପଢିବାରେ ଟାଇଟେଲ, ସବୁ ଟାଇଟେଲ ଗୁଡ଼ା ତ ହଠାତ୍ ପଢି ହଉନି।
ରଶ୍ମିତା ଭଞ୍ଜ ହେଇଥିବ, ଭଞ୍ଜା।
ତ କ୍ଷମା ଚାହୁଁଛି। ଆଉ ତାପରେ ଅମିତ ସ୍ୱାଇଁ ଲେଖିଛନ୍ତି, ବୋଉ ନମସ୍କାର, ମୋର ବାପା ବୋଉ ନାହାନ୍ତି, ତୁମ ଭିଡ଼ିଓ ଦେଖି ବହୁତ କାନ୍ଦେ।
ନମସ୍କାର, ଅମିତ।
ମୋ ଘର ତୁମ ଘର ପାଖରେ, ମୁଁ ସବୁ ଭିଡ଼ିଓ ଦେଖେ। ହଁ, ଅମିତ ସ୍ୱାଇଁ ଲେଖିଛନ୍ତି, ଅମିତ ଭାଇ, ବଡ଼ ଭାଇ ନମସ୍କାର।
ମୁଁ ଗୋଟେ କଥା କହୁଛି, ଆପଣମାନେ ସେ ଆମ ଘର ପାଖର, ଆପଣମାନଙ୍କୁ ତ ଫୋନ ନମ୍ବର ତ ୟୁଟ୍ୟୁବ ମାଧ୍ୟମରେ ଦେଇ ହବନି।
ହଁ ହଁ
ସ୍ପେଶାଲି ଇନଭାଇଟ୍ ମୁଁ କରୁଛି, ଆପଣମାନେ ଯାଇକିରି
ଘର ପାଖରେ ବାଲିକୁଦା।
ବାହାଘରରେ ଯାଇକିରି ପହଞ୍ଚିବେ। ଆପଣ ତ ଜାଣିଛନ୍ତି ନାଇଁ, ସେ ଘର ଆଡ୍ରେସ ଜାଣିଛନ୍ତି। ଆପଣଙ୍କୁ ଇନଭାଇଟ୍ ରହିଲା, ଫ୍ୟାମିଲି ସହ ଯାଇକିରି ବାହାଘରରେ ଟିକେ ବରା ବାରାତରେ ନାଚ ହବ, ରିସେପସନରେ ଆପଣ ବି ଯୋଗଦାନ କରିବେ।
ଯେମିତି ହେଲେ ଆସିବେ।
ଯୋଗଦାନ କରିବେ ଆଉ କହିପାରିବୁ।
ତ ଶୁଭଶ୍ରୀ ସଙ୍ଗୀତା ଲେଖିଛନ୍ତି, ଭାଇ, ସତରେ ଆପଣଙ୍କ ପାଖରୁ ବହୁତ କିଛି ଶିଖିବାକୁ ମିଳେ। ତ thank you Subhashree.
thank you Subhashree Sangeeta.
ନାଇଁ, ଅମିତ ଭାଇ କଣ ଡେଲି ଆମର ତିନିଟା ବ୍ଲଗ ଚ୍ୟାନେଲ ଦେଖନ୍ତି। ତିନିଟା ବ୍ଲଗ ଚ୍ୟାନେଲରେ ସେ ସବୁବେଳେ
ଇନଷ୍ଟାଗ୍ରାମରେ ଏବେ ଅଛନ୍ତି।
କମେଣ୍ଟ ଦେଇଥାନ୍ତି। ତ ତାଙ୍କୁ ସବୁବେଳେ ବ୍ଲଗ ଦେଖନ୍ତି। ଏସପି ଲାଇଫ ଷ୍ଟାଇଲ ଲେଖିଛନ୍ତି, ଆଜି କମେଣ୍ଟ ଦେଇପାରୁନାହିଁ, ବଡ଼ ପୁଅ ହେଇ ଦାୟିତ୍ୱ ତୁଲାଇବା ବହୁତ କଷ୍ଟ କଥା, ସବୁବେଳେ ଭଲରେ ହସୁଥାଅ ସମସ୍ତେ।
Thank you Amit.
ତ ତାପରେ ଲେଖିଛନ୍ତି ମୀରା ପଟ୍ଟନାୟକ, "Great picture of your family member, love you."
Love you Meera.
ଲିପି ପୁଷ୍ପା ପଟ୍ଟା ଲେଖିଛନ୍ତି, ହାପି ମଦର୍ସ ଡେ ମାଉସୀ, ଆଜି ମଦର ଡେ ରେ ମୋ ମା ମୋ ପାଖରୁ ଛାଡ଼ିକି ଚାଲି ଯାଇଛନ୍ତି। ତ ମା ଜଣେ ଏମିତି ମଣିଷ, ତାଙ୍କ ରାଗ ଗାଳି ସବୁ ରାଗ ଲାଗେ, କିନ୍ତୁ ଯେବେ ମା ଛାଡ଼ିକି ଏ ଦୁନିଆରୁ ଛାଡ଼ିକି ଯାଆନ୍ତି ନା, ସେତେବେଳେ ସେଇ ଗାଳି ରାଗକୁ ଝୁରି ହୁଅନ୍ତି। ଆଜି ମୋ ମା ମୋ ପାଖରେ ନାହାନ୍ତି। ମୁଁ ଆଜି ବୁଝିପାରୁଛି, ମୋ ମା ଇମ୍ପୋର୍ଟାନ୍ସ ମୋ ଲାଇଫରେ ଫିଲ୍ କରିପାରୁଛି। ମୋ ମା 6 ମନ୍ଥ ହେଲା ମୋ ମା ମୋ ପାଖରେ ନାହାନ୍ତି। ଏମିତି କେଉଁ ଗୋଟେ ଦିନ ନାହିଁ ମୋ ମା କଥା ଭାବିକି କାନ୍ଦିନି। ମୁଁ ସତରେ ମାଆଙ୍କୁ ଗୋଟେ କଥା କହୁଛି, ଯାହାର ବାପା ମା ତାଙ୍କ ପାଖରେ ଅଛନ୍ତି ନା, ପୁରା ଭଲରେ ତାଙ୍କ ସହ ଟାଇମ୍ ସ୍ପେଣ୍ଡ କର। ସବୁ ସବୁ ଭଲ ସ୍ମୃତି ରଖି ଯିଏ କିଏ ଜଣେ କେତେବେଳେ ସେମାନେ ଆମ ପାଖରେ ନଥିବେ। ତ thank you. କମେଣ୍ଟଟା ବହୁତ ଲଙ୍ଗ ଅଛି, ମୁଁ ସର୍ଟରେ ପଢ଼ିଲି, କାହିଁକିନା ବହୁତ ସାରା କମେଣ୍ଟ ମୋତେ ପଢ଼ିବାର ଅଛି, ତ ସେଥିପାଇଁ ସର୍ଟରେ ପଢ଼ିଲି। ତାଙ୍କ ନାଁ ହେଉଛି, କୁଆଡ଼େ ପଳେଇଲା ଆଉ।
ଆଉ ତମେ
ପଳେଇଲେ ରେ।
ଏଇଠି ଏଇଠି।
ହଁ, ଲିପି ପୁଷ୍ପା ପଣ୍ଡା, ଲିପି ପୁଷ୍ପା ପଣ୍ଡା।
ଲିପି ପୁଷ୍ପା ପଣ୍ଡା ବହୁତ ମାନେ ଏତେ ମେସେଜ ଲେଖିଛ, ଭଲ ଭଲ ମେସେଜ ଲେଖିଛ, ବାପା ମା ଉପରେ ଲେଖିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ ଲଭ୍ you, କାରଣ ଏତେ ବଡ଼ ମେସେଜ ଲେଖା ହେଇଛି, ଅଳ୍ପ ସେ ପଢ଼ିଲା, ସମୟ ହବନି।
ଲିପି ପୁଷ୍ପା ପଣ୍ଡା ଲେଖିଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ତ ତାପରେ ଲେଖା ହେଇଛି ଆମର ସୁଚି ସ୍ମିତା ସାମଲ ଲେଖିଛି, ନମସ୍କାର ବୋଉ, happy mother's day.
Thank you, love you.
ସବୁବେଳେ ଭିଡ଼ିଓ ଦେଖେ କିନ୍ତୁ ମେସେଜ କରେନି, ଆଜି ଭିଡ଼ିଓରେ କମେଣ୍ଟ ଦେଲି। ଆଜି ଇମୋସନାଲ ଭିଡ଼ିଓ ହେଇଥିଲା ବୋଲି କମେଣ୍ଟ ଆପଣମାନେ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
Thank you.
ହାପି ମଣ୍ଡେ ଡେ ବୋଉ, ଭାଉଜ, ମଧୁ ଦିଦି, ଆପଣ ମାନଙ୍କ କାନ୍ଦ ଦେଖି ମୁଁ ବି କାନ୍ଦି ପକେଇଲି। ବାପା ମା ହଁ, ବାପା ମାଙ୍କ ଋଣ ଆମେ ମଦର୍ସ ଡେ କୁ ହାପି ସେଟା ହେଇଯାଇଛି ମିଷ୍ଟେକରେ।
ମଣ୍ଡେ।
ବାପା ମାଙ୍କ ଋଣ ଆମେ ଜୀବନରେ କେବେ ବି ସୁଝି ପାରିବାନି।
ସେଇଟା ଠିକ କଥା।
ହେଲେ ଯେତିକି ଦିନ ବଞ୍ଚିବା, ତାଙ୍କ ମୁହଁରେ ହସ ଖୁସି ଦେବାକୁ ଚେଷ୍ଟା କରିବା।
କୌଣସି ପୁଅ ଝିଅ ନାହିଁ।
ବାପା ମା କେତେ କଷ୍ଟରେ ଆମକୁ ଛୋଟରୁ ବଡ଼ କରିଥାନ୍ତି, ସେଇଟା କେବଳ ମା ବାପା ହିଁ ଜାଣନ୍ତି। ତ ବହୁତ ବହୁତ ଧନ୍ୟବାଦ ଅନିତାନି।
ଅନିତାନି, thank you.
ବହୁତ ବହୁତ ଭାଗ୍ୟ ରେଖା ରୟ ଲେଖିଛନ୍ତି, ମୋର ଫାଷ୍ଟ କମେଣ୍ଟ, ସମସ୍ତଙ୍କ କାନ୍ଦ ଦେଖି ମୁଁ ବି ବହୁତ କାନ୍ଦି ପକେଇଲି।
ଭାଗ୍ୟଶ୍ରୀ, କାନ୍ଦନା, ଏମିତି ହସ, ତାପରେ ହସ ଭିଡ଼ିଓ ଆସିବ, ଆଉ କାନ୍ଦ ଭିଡ଼ିଓ ଆସିବ।
ତ ତାପରେ ଲେଖିଛନ୍ତି ରାମ ଲେଖିଛନ୍ତି, ହାପି ମଦର୍ସ ଡେ, ଆପଣଙ୍କ ଭଳି ଶାଶୁ ସମସ୍ତଙ୍କୁ ମିଳନ୍ତୁ।
Thank you. ମତେ ବି ସେମିତି ସଦ୍ବୁଦ୍ଧି ଦିଅନ୍ତୁ, ମୁଁ ଏମିତି ସବୁବେଳେ ପାଇଁ ତାଙ୍କ ସହିତ ମୁଁ
ଦମୟନ୍ତୀ ସାହୁ ଲେଖିଛନ୍ତି, ଲଭ୍ you ମା, ତମ ଲୁହ ଦେଖି ଆଖିରେ ଲୁହ ରହୁନି। ତ thank you.
ଲୁହ ଗଡ଼ାନି, ଏଥର ହସିବ।
ଲେଖିଛନ୍ତି, ଏ ଭିଡ଼ିଓ ଯିଏ ବି ୟୁଟ୍ୟୁବରେ ଦେଖିଛି ସେ ନିଶ୍ଚିତ। ଆରେ ରେ, ଦିଥର ପଡ଼ିଦେଲି ବୋଧେ। ତାପରେ ଶୁଭଶ୍ରୀ ଲେଖିଛନ୍ତି, ନମସ୍କାର ବୋଉ, ବିଶ୍ୱ ମାତୃତ୍ୱ ଉପଲକ୍ଷେ ସମସ୍ତଙ୍କ ମା ମାନଙ୍କୁ ମୋର ଢେର ସାରା ଭଲ ପାଇବା।
ନମସ୍କାର। ଶୁଭଶ୍ରୀ।
ମା ମାନଙ୍କ ବିଷୟରେ କଣ ବା ଲେଖିବି, ସେମାନଙ୍କ ବିଷୟରେ ଯେତେ ଲେଖିଲେ ବି କମ ହବ। ସତରେ ଆଜିର ଭିଡ଼ିଓଟି ବହୁତ ଇମୋସନାଲ କରିଦେଲା।
ତ ମଦର୍ସ ଡେ ଗୋଟେ କଥା କହିବି।
ଶୁଭଶ୍ରୀ ଦିଦି।
ଶୁଭଶ୍ରୀ ମଦର୍ସ ଡେ ରେ ମତେ ମାନେ ୱିଶ ଇଂଲିଶରେ ୱିଶ କରିଥିଲା, ମୋନାଲିସା କରିଥିଲା, ଅଙ୍କିତା କରିଥିଲା। ଆଗ ଅଙ୍କିତା, ତାପରେ ମୋନାଲିସା, ତାପରେ ଶୁଭଶ୍ରୀ। Thank you, love you ସମସ୍ତଙ୍କୁ। ଏମିତି ସବୁଦିନ ପାଇଁ ସମ୍ପର୍କ ଥାଉ, ସ୍ନେହ ମମତା ଥାଉ।
ତ ତାପରେ ଲେଖିଛନ୍ତି ସୁଜାତା ନାୟକ, ମୋ ସାନ ଭାଇ ମାନସ ଭାରି ଭଲ ପିଲାଟେ, ଭାରି ଇମୋସନାଲ ଛୁଆଟା ମାଉସୀ, ତାଙ୍କର ଜୀବନ ଅଲ୍ ରାଉଣ୍ଡର ପିଲା ମାନସ, ସବୁ କାମରେ ପରିବାର ପିଲା ଅଟନ୍ତି ମାନସ। ତ thank you specially ଦିଦି।
Thank you.
ତ ତାପରେ ଲେଖିଛନ୍ତି ସ୍ନେହା ବ୍ଲଗ ଲେଖିଛନ୍ତି, ମା ବାପାଙ୍କ ଆଖିରେ ଲୁହ ଦେଖି ହବନି ମା, ମଙ୍ଗଳ ସବୁବେଳେ ଭଲ, ତୁମ ଫ୍ୟାମିଲିକୁ ଖୁସିରେ ରଖନ୍ତୁ। Thank you.
Thank you.
Soni Mohanty ଲେଖିଛନ୍ତି, ଜୟ ଜଗନ୍ନାଥ, ହାପି ମଦର୍ସ ଡେ ମା, ଲଭ୍ you so sweet ବାପା ମା।
ଜୟ ଜଗନ୍ନାଥ।
ତ ବହୁତ ବହୁତ ଧନ୍ୟବାଦ। ଏତେ ସ୍ପିଡରେ ମୁଁ ପଢୁଛି, କୋଉଠି କ'ଣ ଭୁଲ ଭାଲ ହେଇଯାଉଛି।
Thank you. ସେଥିପାଇଁ କ୍ଷମା କରିବେ, କାରଣ ବହୁତ ସାରା ମେସେଜ ଏଇ ସବୁ।
277ଟା ମେସେଜ।
ତୁ ଗଡ଼େଇ ଦଉଛୁ କାହିଁକି?
ଗଡ଼େଇ ଦଉଛି ଯେ ଗୋଟେ ଗୋଟେ ପଢି ଦେଇଛି ନା, ସେପଟା ରିପିଟ୍ ହେଇଯାଉଛି। ତ ଲିପିକା ବେଉରା ଲେଖିଛନ୍ତି, ଭାଇ ଆଉ ମାଉସୀ, ତୁମ କାନ୍ଦ ଦେଖିକି ମୁଁ କାନ୍ଦି ପକେଇଲି। ତମ ଠାକୁରଙ୍କୁ ଡାକୁଛି, ତୁମ ପରିବାର ଏମିତି ସବୁବେଳେ ହସୁଥାନ୍ତୁ।
ଆମେ ବି ଡାକୁଛୁ, ଆପଣ ପରିବାର, ଭଗବାନ ଡାକୁଛୁ, ଆପଣ ପରିବାର ଏମିତି ସବୁବେଳେ
ତ ମନୀଷ ଭାଇ ଲେଖିଛନ୍ତି, ଭାଇ, ତୁମ ଭିଡ଼ିଓ ଦେଖି ଆଖିରେ ଲୁହ ଆସିଗଲା। ପବନା ଭାଇ କଣ୍ଢେଇ ଦିଦିଙ୍କ ପରି ବଡ଼ ପୁଅ ବଡ଼ ବୋହୂ ଥିଲେ ଏ ଘର କେବେ ଏଇଟା ପଢିଥିଲି ନା?
ଏଇଟା ପଢିଥିଲୁ ବା। ହଁ, ସିଏ କଣ?
ଆଚ୍ଛା, ଭୁଲଭାଲ ଟିକେ ହେଇଯାଉଛି ଆଉ। ତ ମଞ୍ଜୁଶ୍ରୀ ଲେଖିଛନ୍ତି ପଣ୍ଡା, ମଞ୍ଜୁଶ୍ରୀ ପଣ୍ଡା, ମଞ୍ଜୁ ଅପା, ସରି, ଆଣ୍ଟି ଲେଖିଛନ୍ତି।
ମଞ୍ଜୁ ଆଣ୍ଟି ମଞ୍ଜୁ ଅପା, ପ୍ରଣାମ।
ନମସ୍କାର। ଆଖିରେ ଲୁହ ଆଣିଦେଲୁ, ଆଉ କିଛି ଲେଖିପାରୁନି ତ।
Thank you Manju ଅପା, ଲଭ୍ you. ଏମିତି ଆଶୀର୍ବାଦ କରୁଥାଅ, ଏମିତି ସବୁବେଳେ ଭଲ ଭଲ ମେସେଜ ଦଉଥାଅ। ମୁଁ ଆପଣଙ୍କ ପାଖରେ ସେମିତି ସବୁଦିନ ଛୋଟ ଭଉଣୀଟିଏ ଥାଏ। ରହିଲି, ଲଭ୍ you Manju ଅପା।
ତ ସ୍ୱପ୍ନା ଲେଖିଛନ୍ତି, କ'ଣ ବା କଣ୍ଢେଇ ଦେଲେ ଆଉ କେବେ କନ୍ଦେଇବନି। Happy mother's day. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ କଥା, ଆଉ କେବେ ଆପଣମାନେ କାନ୍ଦିବେନି।
Thank you.
ଯଦି କାନ୍ଦିବେ, ମେ ବି କେତେବେଳେ କହି ହଉନି, କେତେବେଳେ ସୁଖ କେତେବେଳେ ଦୁଃଖ ଲାଗି ରହିଛି।
ତ ପାଦେ ସୁଖ ପାଦେ ଦୁଃଖ ଅଛି। ତ ଭଗବାନ କେତେବେଳେ ମାନେ ଯାହାକୁ ଯେତେ କନ୍ଦାନ୍ତି, ଭଗବାନ ତାଙ୍କ ପାଖରେ ଥାଆନ୍ତି, ହେଲା।
ତ ସୁଶ୍ରୀ ନାୟକ ଲେଖିଛନ୍ତି, ମମି, ଆପଣଙ୍କୁ ସେ ହ୍ୱାଇଟ୍ ବ୍ଲୁ କମ୍ବିନେସନ୍ ଶାଢ଼ୀଟା ମସ୍ତ ମାନିବ। ମୋ ଚଏସ୍ ସେଇଟା, ତ ତେଣୁକରି ମାନିବ ଏଇଟା।
ନାଇଁ, ବାୟାଣୀର କୁହ, ସେ ଚିଡ଼ିଯିବ ଆହୁରି।
ମାନସ ପଟ୍ଟନାୟକ ଲେଖିଛନ୍ତି, ହାପି ମଦର୍ସ ଡେ। ମୁଁ ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖେ, ହେଲେ କେବେ କମେଣ୍ଟ କରିନଥିଲି। ଆଜି ଭାବିଲି କିଛି ସେୟାର କରିବି। ପରିବାର ସ୍ନେହ ଶ୍ରଦ୍ଧା ମୂଲ୍ୟ ଯିଏ ବୁଝିପାରେନି, ସେ ଯେତେ ଧନ ଦୌଲତରେ ମାଲିକ ହେଉନା କାହିଁକି, ତାଙ୍କ ଜୀବନରେ ସଦା ଅସମ୍ପୂର୍ଣ୍ଣ ରହିଥାଏ। କିନ୍ତୁ ଯାହା ପାଖରେ ବାପା ମାଙ୍କ ଆଶୀର୍ବାଦ, ଭାଇ ଭଉଣୀଙ୍କର ସ୍ନେହ, ଘରର ହସ ଅଛି, ସେ ଅଳ୍ପରେ ମଧ୍ୟ ପୃଥିବୀରେ ସବୁଠୁ ଧନୀ ମଣିଷ ହୋଇଥାଏ। ଆପଣ ସମସ୍ତଙ୍କୁ ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ଆମକୁ ଏମିତି ସୁନ୍ଦର ଭିଡ଼ିଓ ଦେଖିବାକୁ ମିଳିବ।
ଏଇଟା ପଢିଥିଲୁ ବା।
ତ ମାନସ ପଟ୍ଟନାୟକ
ମାନସ ପଟ୍ଟନାୟକ ପଢିଦେଲା, ଏ ସବୁ ପଢି ଦଉଛି ମେସେଜ।
ତ ଆଜିର ବ୍ଲଗକୁ ବହୁତ ରଖିଦେବା। ଆଉ ପଢିବନି, ଆଉ ସବୁ ତ ଭୁଲଭାଲ ହେଇଯାଉଛି।
ତ ଦର୍ଶକ ବନ୍ଧୁ, ମେସେଜ ଏପଟ ସେପଟ ହେଇଯାଉଛି, ମଝିରେ ଟିକେ କାମ ପଡୁଛି, ମଝିରେ ଆସି ଡାକୁଛନ୍ତି ଆସି ବାହାର ଲୋକ।
ମଝିରେ କ'ଣ ବାହାର ଲୋକ କ'ଣ, ସେଠି ଯୋଉଠି ଆମ ବାହାରେ ଆମର ଫୋର୍ ହ୍ୱିଲର ଥୁଆ ହେଇଛି, ତ ଘୋଡ଼ା ହେଇକି, ତ ସେଠି ସେ ଜଣଙ୍କର କାମ ହେଉଛି, ତ ଗୁଡ଼ି ତାଙ୍କର ପଡ଼ିବ। ସେ ମୋତେ କହିଲେ ଗାଡ଼ି ଟିକେ ପଛକୁ ନେବ। ତ ସୁବ୍ରତ ଜାଣିନି, ଗାଡ଼ି ଶିଖିନି, ତ ସେଥିପାଇଁ ଯାଉଛି ଗାଡ଼ି ଟିକେ ପଛକୁ ନେଲେ ସେ ଟିକେ ପକେଇଦେବେ, ତାଙ୍କୁ ଗୁଡ଼ି ଟିକେ ପକେଇବେ।
ସବୁ ଯାହା ହବ ହବ, ଗାଡ଼ିର କିଛି ଇଏ ହବ।
ତ ଆଜିର
ତେଣୁକରି ଆଜିର ଏପିସୋଡ, ଆଜିର ମେସେଜ, ଆଜିର ସ୍ପେଶାଲ ମା ମାନଙ୍କୁ ଭଲ ପାଉଥିବା ଆଉ ଯାହାଙ୍କର ମେସେଜ ରହିଲା, ଖରାପ ହେବେନି ପ୍ଲିଜ। ତ ନେକ୍ସଟ ଭିଡ଼ିଓ ଦେଖିବାକୁ ଚେଷ୍ଟା କରି ସମୟ ପାଇଲେ ସେମିତି ପଢିବୁ।
ନିଶ୍ଚିତ ପଢିବା ପାଇଁ ଚେଷ୍ଟା କରିବି।
ଆପଣ ମେସେଜ ଦଉଥାନ୍ତି, କାହାର ରହିଗଲା ବି ଆପଣ ଯୋଉ ଲେଖିକି ଦଉଛନ୍ତି, ମୋର ନାଁ କାହିଁ ନେଲେନି, ମୋ ନାଁ କାହିଁ ବୋଲେନି।
ସ୍ପେଶାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କହିଲି, ମା ମାନଙ୍କୁ ଆପଣମାନେ କେତେ ଭଲ ପାଉଛନ୍ତି, ସ୍ପେଶାଲ କମେଣ୍ଟ ଲେଖନ୍ତୁ। ତ ମମିଙ୍କ ସହିତ ମୁଁ ଆପଣମାନଙ୍କୁ କଥା କରେଇଦେବି, ଏଇଟା ମୋର ଗ୍ୟାରେଣ୍ଟି କହୁଛି। ତ ଭିଡ଼ିଓ ତ ହନୁ ଭାଇ ବ୍ଲଗରେ ଦେଖନ୍ତୁ, ହନୁ ଭାଇର ନମ୍ବର ଅଛି, ଆପଣ ସେ ନମ୍ବରରେ କଲ୍ କରିବେ, ଆରାମସେ ମାଆକୁ କଥା ହେଇଯିବେ। କିନ୍ତୁ ଆଉ କ'ଣ, ଆଉ କିଛି ନାହିଁ।
ଆଜି ପାଇଁ ଆମେ ରହିଲୁ। ତ ସମସ୍ତେ ମା ମାନଙ୍କୁ ଭଲ ପାଇଥିବାରୁ ଯାହାର ମେସେଜଟା ଖରାପ ହବନି। ସମସ୍ତଙ୍କୁ ଯାହାର ରହିଗଲା ବି ଲଭ୍ you, ଯେଉଁମାନଙ୍କ ପଢ଼ିଲୁ ଲଭ୍ you, thank you. ଭଗବାନ ପାଖରେ, ଜୟ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସାଇବାବା ରହୁଛି, ମା ଶାରଳା ରହୁଛି, ଆପଣମାନ ପରିବାର ଏମିତି ହସ ଖୁସିରେ ଥାଆନ୍ତୁ, ଏମିତି ବାପା ମାଆକୁ ଭଲ ପାଇବା ଦଉଥାନ୍ତୁ, ସ୍ନେହ ଶ୍ରଦ୍ଧା କରୁଥାନ୍ତୁ, ତାଙ୍କଠୁ ଢେର ସାରା ଆଶୀର୍ବାଦ ନେଇ ଜୀବନର ଚଲା ପଥରେ ପୁରା ଫୁଲ ଫୁଟି ଫୁଟି ଯାଉ, ଜୀବନ ଆପଣ ପୁରା କୁସୁମିତ ହଉ, ଭଲରେ ଭଲରେ କଟିଯାଉ। ଆଜି ପାଇଁ ଆମେ ରହିଲୁ।
ନମସ୍କାର।
ପଡ଼ିଗଲା ଉଠିକିରି ତ ରହିଲୁ।
ହନୁ ଯାଇଛି ଜଗିବାକୁ। ମୁଁ କାଳେ ମୋ ଗାଡ଼ିରେ କିଛି ବାଲି ହଉଛି, ସରି, ଯୋଉ ଗୁଡ଼ି କାଳେ ବାଜିଯିବ, କଣ ହେଇଯିବ।
ରହିଲୁ। ତ ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।